ବହି କ'ଣ ଆଣିଛି? Thank you.
ଦେଖନ୍ତୁ, ଏଇଟା ହେଉଛି ସକାଳର ଭିଡ଼ିଓ, ଯେଉଁଟାକି ମୁଁ ପୁଅକୁ ଖୁଆଇ ଦେଉଥିଲି। ତ ତା ବାବା ଭିଡ଼ିଓ ବନେଇ ଦେଇଥିଲେ, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ପୁଅ ମୋତେ ଖୁଟୁମୁଟୁ ହେଇ କ'ଣ ସବୁ ପଚାରୁଛି, ମୁଁ ତାକୁ କହୁଛି।
ତମେ ତ ଏପର୍ଯ୍ୟନ୍ତ ତମ ନିତ୍ୟକର୍ମ ସାରିନ। ବାବା, ଜେଜେଙ୍କୁ କୁହ, ଜେଜେ, ତମେ ଆଜି ମୋର ସାର୍ ହେଇଥାନ୍ତ। ଏଇ ଡାକିବ, ଡାକିକି କହିଲେ ଶିଖିବ। ଜେଜେ, ତମେ ଆଜି ମୋ ସାର୍ ହେଇଥାନ୍ତ, ତମେ ଚା କରିଦେବି।
ଦେଖନ୍ତୁ, ସେ ଯାଉଛି ତା ଜେଜେଙ୍କୁ କହିବାକୁ କି ଜେଜେ, ତମେ ବା ମୋର ସାର୍ ହେଇଥାନ୍ତ। ତା ଜେଜେ ତାକୁ କାଲି କହିଥିଲେ କି ମୁଁ କାଲି ସକାଳେ ତୋତେ ପାଠ ପଢ଼େଇବି ବୋଲି। ସେ ସେଥିପାଇଁ ତା ଜେଜେଙ୍କ ପାଖକୁ ଦୌଡ଼ିକି ଯାଉଛି କି ଜେଜେ, ତମେ କହିଥିଲ ମୋତେ ପାଠ ସାର୍ ହେବ ବୋଲି। ଦେଖନ୍ତୁ।
ମାମା ତମକୁ ଗେଲ କରନ୍ତି ନା, ଭଲ ପାଆନ୍ତି ନା? ବାବା ମତେ ଭଲ ଦୁଷ୍ଟ ନାହିଁ, ଚିଲ୍ଲାନ୍ତିନି ବା।
ପୁରା ଢାଳୁଛି, ଏତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଅନର୍ଗଳ ପୁରା ବର୍ଷା ଢାଳୁଛି। ଆମର ଏଠି ଭାତ ବସିଛି। ମାଙ୍କଡ଼ ଡେଇଁକି ଆଜି କ'ଣ କରିଛି ଦେଖନ୍ତୁ ଖାଲି। ସୋ ପ୍ଲିଜ୍ ଇଗ୍ନୋର କରନ୍ତୁ ଏସବୁ ଜିନିଷକୁ। ବର୍ଷା ହେଉଛି ତ ଆମର ଚୁଲିଟା ଏଇ ଜାଗାରେ, ତେଣୁକରି ଟିକେ ଏମିତି ହେଇଯାଇଛି। ତ ଏସବୁକୁ ପ୍ଲିଜ୍ ଇଗ୍ନୋର କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଆରମ୍ଭ କରିଦେବି। ତ ଆଜି ଆମର ବର୍ଷା ତ ଦେଖୁଛନ୍ତି ତ, ବର୍ଷା କେମିତି ହେଉଛି। ତ ବର୍ଷା ପାଗକୁ ଆମର ଆଜି କ'ଣ ସବୁ ରୋଷେଇ ହେବ, ଆଜି ମୁଁ ଆପଣମାନଙ୍କୁ କହିଦେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ସେ କାଲି ଛତୁ ଆଣିଥିଲେ। ଏ ଦେଖନ୍ତୁ, ବାପା ଏବେ ପନିକିରେ ନଡ଼ିଆ ପତ୍ର ଉଁଛୁଛନ୍ତି। ତ ମୁଁ ସେଥିପାଇଁ ଏଇଟା କେମିତି ହାତରେ କରିଦେଉଛି। ପନିକି ଆସିଲେ ସେ ଏଇ ଛଚିନ୍ଦ୍ରାଟା ଆମର ଆଜି ଗୋଟି ହେବ। ଦେଖନ୍ତୁ, ଛଚିନ୍ଦ୍ରା ଗୋଟି ଭଜା ହେବ, ଛତୁ ତରକାରୀ ହେବ, ଆଉ ବର୍ଷା ପାଗକୁ ହେବ କୋଳଥ ଡାଲି। ତ ଚାଲନ୍ତୁ, ମୁଁ ଆକୁ ସବୁ ଏମିତି ବାଛି ନେବି। ତ ଆପଣମାନେ ବର୍ଷା ପାଗରେ କ'ଣ କରୁଛନ୍ତି, ମୁଁ ତ ଜାଣିପାରୁନି। ତ ଆଶା କରୁଛି ଆପଣମାନେ ବର୍ଷା ପାଗରେ ଭଲରେ ଥିବେ, ଘରେ ବସିଥିବେ, ଭଲ ଭଲ ଆଇଟମ୍ କରିକି ଖାଉଥିବେ। ଆଜି ତ ସଣ୍ଡେ ଅଛି, ଆଇଁଷ ହେରିକା ଖାଉଥିବେ। ବଟ୍ ଆମର ଆଇଁଷ ହେବନି, କାରଣ ମୁଁ ତ ସଣ୍ଡେରେ ଏମିତିରେ ବି ଖାଏନି। ତାପରେ ବି କ'ଣ କି ମୋର ଓଷା ଚାଲିଛି, ବୁଦ୍ଧି ବାମନ ଓଷା ଚାଲିଛି। ତା ଭିତରେ ମଙ୍ଗଳା ଓଷା ମଧ୍ୟ ଗୁଆ ପଡ଼ିଲାଣି। ତ ମୋର ଏଇନା ଆହୁରି ଗୋଟେ ମାସ ଆଇଁଷ ଖିଆ ନାହିଁ। ତ ଆମର ଆଜି ଏଇ ଛତୁ ତରକାରୀ ଆଉ ଏଇଟା କ'ଣ ତ ଛଚିନ୍ଦ୍ରା ଗୋଟି ଭଜା ହେବ। ତ ବର୍ଷା ପାଗରେ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖିଲା ମଧ୍ୟରେ ମୁଁ କହିଛି ପ୍ରଥମରୁ, ମୋତେ ଗୋଟେ ଗୋଟେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣଙ୍କର ସୁଇଟ୍ ସୁଇଟ୍ ପ୍ୟାର ଭରା କମେଣ୍ଟ, ଯାହାକି ମୋତେ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ଦେଖନ୍ତୁ, ସବୁବେଳେ ମୁଁ ରୋଷେଇ କରେ, ମୁଁ ବି କ୍ୟାମେରା ଧରେ, କିନ୍ତୁ ଦେଖନ୍ତୁ ଆଜି କିଛି ଆପଣମାନଙ୍କ ପାଇଁ ନୂଆ। ବାପା ରୋଷେଇ କରୁଛନ୍ତି, ଇଏ ଏବେ କ୍ୟାମେରା ଧରିଛନ୍ତି, ମୁଁ ବାପାଙ୍କୁ ଟିକେ ସାହାଯ୍ୟ କରିଦେଉଛି।
ପକେଇକି ବନ୍ଦ କରିକି ତୋର କହିବି।
ପୁଅ ମୋର ଏଠି ଖାଲି ମୋତେ ମାମା ମାମା କହିକି ଚିଲଉଛି, ଯାହାଟାକି ମୁଁ ଶୁଣୁନି ତ ସେଥିଲାଗି।
ଜାଣିଛୁ ତ ଏଟା ଜାଣିଛୁ? ହେ ହେ, ଜାଣିନୁ।
ଉଠୁନା ତମେ ତ।
ଦେଖନ୍ତୁ, ବାପା ଏଠି ବସି ଛତୁ ଭାଜୁଛନ୍ତି। ତ ମୁଁ କହିଲି ତମେ ଭାଜ, ମୁଁ ମସଲା ରେଡ଼ି କରୁଛି। ସେଇଠି ବସିକି ଛତୁ ଭାଜୁଛନ୍ତି। ଆକ୍ଚୁଆଲି ବାପା ଟିକେ ଭଲ ରାନ୍ଧନ୍ତି, ତ ସେ କହିଲେ କି ବାପା, ଆଜି ତମେ ରାନ୍ଧ, ତମ ହାତ ଟେଷ୍ଟଟା ଟିକେ ଆଜି ଖାଇବା, ମୁଁ ତ ସବୁବେଳେ ରୋଷେଇ କରୁଛି। ସେଥିପାଇଁ ଆଜିର ସବୁ ଭିଡ଼ିଓ ସିଏ ବନେଇଛନ୍ତି, ମୁଁ ଏଠି ମସଲା ରେଡ଼ି କରୁଛି, ମୋର ଭିଡ଼ିଓ ବନେଇଛନ୍ତି। ତ ମୁଁ ଏଠି ଛତୁ ତରକାରୀ ପାଇଁ ସବୁ ମସଲା ରେଡ଼ି କରୁଛି। ତ ଆମ ବାପା ତ ସେପଟରେ ରୋଷେଇ କରୁଛନ୍ତି ନା, ମୁଁ ଏଠି ସବୁ ରେଡ଼ି କରୁଛି, ସିଏ ତାଙ୍କର କ୍ୟାମେରା ଧରିକି ଆଜି ବୁଲଉଛନ୍ତି।
ବାପା ରାନ୍ଧୁଛନ୍ତି, ଦେଖନ୍ତୁ, ବାପା ରାନ୍ଧୁଛନ୍ତି। ମୁଁ କହିଲି।
ଆଇଲେନି, ଆସିଲେନି। ଆରେ ମାନୁ, ତେଲ ପକେଇଦେଲା ରେ।
ତ ଦେଖନ୍ତୁ, ବାପାଙ୍କର ତ ଏବେ ଛତୁ ଭଜା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ କ୍ୟାମେରାମ୍ୟାନ୍ ହେଇଛି। ତ ବାପା ଏବେ ଭାଜିଛନ୍ତି ଛତୁ ଆଳୁକୁ, ଆଟ୍ ଏ ଟାଇମ୍ ଦୁଇଟାଙ୍କ ଭାଜି ଦେଉଛନ୍ତି। ସିଏ ବି ସିଝିଗଲା ଆଳୁ, ତା ଦେହରେ ବି ଭାଜି ହେଇଯିବ। ତ ଚାଲନ୍ତୁ, ତାପରେ କ'ଣ ସବୁ ବାପା କରୁଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ ଆଉ ଚ୍ୟାନେଲକୁ ଫଲୋ କରୁଥାନ୍ତୁ ମଧ୍ୟ ଭିଡ଼ିଓକୁ। ସରି, କାଢ଼ିଦେଲେ ବାପା। କଢ଼େଇଟା ବହୁତ ତାତି ଯାଇଥିଲା, ତ ତାକୁ ତଳକୁ ଓହ୍ଲେଇ ଦେଇକି ବାସ୍ ତେଲ ପକାଉଛନ୍ତି। ଦେଖନ୍ତୁ କି ମାନେ କ୍ୟାମେରାଟା ଟିକେ ବହୁତ ଦୂରରେ ଅଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ତ ମୁଁ ଏଠି ମସଲା ରେଡ଼ି କରୁଛି, ମସଲା ବାଟୁଛି। ତ ଦେଖନ୍ତୁ, ମୁଁ ଏଠି ବାପାଙ୍କୁ ବି ମଝିରେ ମଝିରେ ସାହାଯ୍ୟ କରିଦେଉଛି ଆସିକି। ବାପା ବର୍ତ୍ତମାନ ପିଆଜକୁ ଭାଜୁଛନ୍ତି। ବାସ୍ ନର୍ମାଲ୍ ରୋଷେଇ, ବାସ୍ କିଛି ନାହିଁ, ଇଆଡ଼ୁ ସିଆଡ଼ୁ ତ ଆମର ପଡ଼େନି, ବାସ୍ ନର୍ମାଲ୍। ଆଉ ଟମାଟର ପକେଇକି କରିଛନ୍ତି। ହେଲେ ବି ମାନେ ଜଣ ଜଣଙ୍କ ହାତ ରୋଷେଇ ପୁରା ଟେଷ୍ଟ ଥାଏ। ତ ଚାଲନ୍ତୁ, ବାପା ଏବେ ମସଲା ରେଡ଼ି କରୁଛନ୍ତି। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି।
ଏତେବେଳେ ପକଉଛି ଯେ ମସଲା ଲାଗିଯିବ।
ତୋତେ ଯା
ଅଧା ଲାଗିଯାଏ ମସଲା।
ଦିଟା ଗଲା ବା, ମୁଁ ତାକୁ ସେ କଥା କହିଲି। ମୁଁ ସେଠି ସାଇକେଲ ତାକୁ ଖାଇବ ଆଇଲା।
ହଁ।
ଜିରା ଭାଗଟା ବେଶୀ ହେଇଗଲା।
ଜିରା ଭାଗ
ବେଶୀ ହେଇଗଲା।
ବେଶୀ ହେଇଗଲା। ମୁଁ ଏଠି ଛଚିନ୍ଦ୍ରା ଗୋଟି ଭାଜିବା ପାଇଁ ଛଚିନ୍ଦ୍ରାକୁ ରେଡ଼ି କରୁଛି ବସିକି।
ବାପା ତାଙ୍କର କରିଛନ୍ତି, ସେ ତାଙ୍କର।
ତ ତାକୁ ଟିକେ ଏମିତି ଆମ୍ପୁଡ଼ି ଦେଉଛି ତା ଉପରେ ଇଏ ଗୁଡ଼ାକ। ତ ଏଇଟା ଛଚିନ୍ଦ୍ରା ଗୋଟି ଭଜା ହେବ। ତ ସେ କହିଲେ ତାଙ୍କୁ ଭଲ ଲାଗେ, ତେଣୁ ସେ କହିଲେ ଛଚିନ୍ଦ୍ରା ଗୋଟି ଭାଜିବାକୁ।
ଭଜା ହବ, ଖିଆ ହବ ରାତି କ'ଣ 4ଟା ବେଳକୁ ଖିଆ ହବ।
ଆମର ତ
ମ୍ୟାଗି।
ଧୂଆଁ ହଉ ତ। ସେ ବସିକି କାଟୁଛି, ମୁଁ ଏଠି ଭିଡ଼ିଓ କରୁଛି ଆଉ।
ତ ମୁଁ ଏବେ ଛଚିନ୍ଦ୍ରା ଗୋଟି ପାଇଁ ଏବେ ମସଲା ରେଡ଼ି କରୁଛି। ତେଲ ପକାଇ ଦେଇଛି, ତେଲ ଟିକେ ତାତିବା ପାଇଁ ଟିକେ ଛାଡ଼ି ଦେଇଛି। ତାପରେ ଆ ଦେହରେ ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ ଆଉ ତାର ଗୋଟେ ପେଷ୍ଟଟା ଏଇଠି ମସଲା ବନେଇଛି। ଦେଖନ୍ତୁ, ତାକୁ ଏମିତି କଷି କାଷି ରେଡ଼ି କରିକି ରଖିଦେଲି। ଛଚିନ୍ଦ୍ରା ଭିତରେ ମସଲାଟାକୁ ପୂରେଇକି ବାସ୍ ତାକୁ ଏଠି ଏମିତି ଭାଜୁଛି ଗୋଟି ଗୋଟି କରିକି ଥୋଇକି।
ମାନେ ଛତୁ ତରକାରୀ କରିକି ପଳେଇଲେ।
ଦେଖନ୍ତୁ।
ମୁଁ ଏଠି କରୁଛି, ଏ ହେଉଛି ଛଚିନ୍ଦ୍ରା ଗୋଟି। ତା ଭିତରେ ଏମିତି ମସଲା ଦେଇକି ମୁଁ ଭାଜୁଛି। ଆଉ କେଉଁଦିନ ଆର ପ୍ରଣାଳୀଟା ଆପଣମାନଙ୍କ ଆଗରେ ସେୟାର କରିବି। ଆଜି ବହୁତ ଡେରି ହେଇଗଲା, ତ ମୁଁ କରିଦେଲି, କିଛି ଆପଣମାନଙ୍କ ସହିତ ସେୟାର କଲିନି। ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ତ ଏମିତି ହୁଏ, ସମସ୍ତେ ଜାଣିଥିବେ। ତ ମୁଁ ଗୋଟେ ଦିନ ଆର ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଆଉ ଏକ ନ୍ୟୁ ପୁର ସହିତ। ଏଇଟା ଖାଲି ସୋରିଷ ମସଲା। ଦେଖନ୍ତୁ, ଗୋଟେ ଗୋଟେ ହେଇଗଲାଣି, ଏଗୁଡ଼ା ମଝି ମଝି ଗୁଡ଼ା ହେଇଗଲାଣି। ତ ଚାଲନ୍ତୁ, ପୁଣି କୁହା ହେଲାଣି କି ଓଉ ଖଟା ପାଇଁ। ତ ଚାଲନ୍ତୁ, ମୁଁ ପୁଣି ଓଉ ଖଟା କରିବି, ଓଉ କାଟିବି। ବର୍ତ୍ତମାନ ସମୟ ହେଲାଣି 2ଟା 40, ଖାଉ ଖାଉ 3ଟା ଆଜି ହେବ। ଦେଖନ୍ତୁ, ତଳ ପଟ ଗୁଡ଼ା ହେଇଗଲାଣି। ମୁଁ ତାକୁ ଏମିତି ଆସ୍ତେ ଆସ୍ତେ କରି ଲେଉଟେଇ ଦେଉଛି।
ଦେଖନ୍ତୁ, ଇଏ ହେଉଛି ଆମର ଟେଷ୍ଟି ଟେଷ୍ଟି ଛଚିନ୍ଦ୍ରା ଗୋଟି ଭଜା। ଇଏ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ହେଉଛି ଆମ ବାପାଙ୍କର ଛତୁ ତିଆରି ରେସିପି, ବାପାଙ୍କ ହାତ ରୋଷେଇ ଛତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା।